ଆଜି କିନି ଫ୍ରେଣ୍ଡସ୍, ସେଟା ସକାଲୁ ମୁଇଁ ଭାଜୁଛେଁ ବଡ଼ି, ଭଜା ବଡ଼ି ଆର୍ ମିର୍ଚାକେ ଭାଜୁଛେଁ। ମା କହିଲେ ଭଜା ଭୁଜି ଟିକେ ଭାଜ, ଆଜି ପଖାଲ ଖାଇମା, ଜଲଖିଆ ନାଇଁ ଖାଉଁ, ତ ସେଥିର୍ଲାଗି ମୁଇଁ ଏଇଟା ଭାଜୁଛେଁ। ଆଉ ଏନି ଆର୍ କାଣା ଭାଜ୍ମି ଯେ ଆପଣମାନକେ ଦେଖାମି। ଆଉ ଆକ୍ଚୁଆଲି ବହୁତ ଦିନ ନି ଖାଇବାର୍ ବାସି ଭାତ, ତ ସେଥିର୍ଲାଗି ଆଜି ମା ସାଙ୍ଗେ ଆମେ ଜଲଖିଆରେ ଖାଇମୁ ବାସି ଭାତ। ଆଉ ସେଥିର୍ଲାଗି ଏଇଟା ମୁଇଁ ତେଲ୍ ଟିକେ ଦେଇକିରି ସୋରଷୋ, ମିର୍ଚା, ଲେସୁନ୍ ଟିକେ ଭାଜି ଦଉଛେଁ। ଆଉ ଏଥିରେ ମୁଇଁ ଭାଜ୍ମି ମାଖନ୍ ଫୁଲ୍। ଆର୍ ଏନ୍ତାକିରି ମାଖନ୍ ଫୁଲ୍ ଭାଜ୍ବେ ବେଲେ ନିକା ବହୁତ ଟେଷ୍ଟ ଲାଗ୍ସି। ଯଦି ଆପଣମାନେ ନାଇଁ ଖାଇ ବେଲେ ଭାଜିକିରି ଟ୍ରାଏଲ୍ କରବେ, ଦେଖିବେ, କହିବେ, ବହୁତ ହିଁ ଟେଷ୍ଟି ଲାଗ୍ସି। ଆଉ ବାସି ଭାତେ ତ ବେଶୀ ଭଲ୍ ଲାଗ୍ସି। ଆଉ ମୁଇଁ କିନି ସ୍କୁଲ୍ ଗଲା ବେଲ୍କେ ବି ଏନ୍ତାକିରି ଭଜା ଭାଜିକି ଖାଉଥିଲି, ମୋତେ ବହୁତ ଭଲ୍ ଲାଗୁଥିଲା। ଆର୍ ଇହାଦେ ଦେଖୁନ୍, ଏଇଟା ମୁଇଁ ବାଢ଼ି ଆନ୍ଲିନ, ଦୁହି ମା ଝିଅ ଖାଇମୁ ଇହାଦେ। ଆଉ ତ ମା ଏଇଟା ଖାଇବା ଷ୍ଟାର୍ଟ କଲେନ ଆର୍ ମୁଇଁ ଇହାଦେ କର୍ମି। ଆଗିନି ଫ୍ରେଣ୍ଡସ୍, ବାସି ଭାତ କିନି ପୁରା ସଡ଼ି ଯାଉଥିଲା। ମାଖନ୍ ଫୁଲ୍ ଭଜା, ମିର୍ଚା ଆଉ ବଡ଼ି ଭଜା ଆର୍ ଉଲି ଗୁଟେ ଆନିଥିଲି ବଡ଼ଟା। ତ ମୁଇଁ ଖାଇଦେସି ଆର୍ ଆପଣମାନେ କେନ୍ତା କରି ଭଲ୍ ଲାଗ୍ସି କି ଯେ କହିବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ବି କହିବେ। ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରିବେ। ମୁଇଁ ରହେସି, ଭେଟ୍ ପଡ଼ମା ଫେର୍ ଆଉ ଗୋଟେ ନୂଆ ଭ୍ଲଗ୍ରେ। ହଁ, ଖାଇବେ ବେଲେ ଆସୁନ୍, ମୋର୍ ସାଙ୍ଗେ ଜଏନ୍ କରୁନ୍, ନାହେଲେ ତ ପଛେ କହିବେ ଫେର୍ ନି ଡାକଲା ବୋଲିକି। ତ ଫ୍ରେଣ୍ଡସ୍, ମୁଇଁ ରହେସି,